ଅଲେଖ ମହିମା ଏସ୍ଓଜି ଗ୍ରୁପରେ ଲକ୍ଷାଧିକ ଟଙ୍କା ହେରଫେର ଅଭିଯୋଗ। ୟୁକ ବ୍ୟାଙ୍କର କର୍ମଚାରୀ ଏବଂ ଗ୍ରୁପର ପୂର୍ବତନ ସଭାପତି ଓ ସମ୍ପାଦକଙ୍କ ନାମରେ ଅଭିଯୋଗ। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାରଙ୍କ ପକ୍ଷରୁ ଏସ୍ଏଚ୍ଜି ଗ୍ରୁପ ମାଧ୍ୟମରେ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଏଥିପାଇଁ ବିଭିନ୍ନ ବ୍ୟାଙ୍କ ମାଧ୍ୟମରେ କମ୍ ସୁଧହାରରେ ଋଣ ଯୋଗାଇ ଦିଆଯାଉଛି। ଏହାର ସୁଯୋଗ ନେଇ କିଛି ଅସାଧୁ ବ୍ୟାଙ୍କ କର୍ମଚାରୀ ଏବଂ ଗ୍ରୁପର ସଭାପତି, ସମ୍ପାଦକ ସହିତ ସଦସ୍ୟମାନେ ମିଳିମିଶି 2,85,000 ଟଙ୍କା ହଡପ କରିଥିବା ବିଡିଓଙ୍କ ନିକଟରେ ତଥା ଚଳିତ ମାସ 15 ତାରିଖରେ ନୀଳମଣି ଟାଉନ ହଲ୍ ପରିସରରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ଅଭିଯୋଗ କରାଯାଇଥିଲା। ଏସ୍ଓଜି ଗ୍ରୁପର ବର୍ତ୍ତମାନର ସଭାପତି ଓ ସମ୍ପାଦକ ଏବଂ ସଦସ୍ୟମାନଙ୍କ ସୂଚନା ଅନୁଯାୟୀ, ବ୍ୟାଙ୍କର କର୍ମଚାରୀ ଋଣ ଶୁଝିବା ପାଇଁ ବାରମ୍ବାର ଗ୍ରୁପକୁ ଆସି ଚାପ ପକାଉଛନ୍ତି। ହେଲେ ଚଞ୍ଚକତା ପୂର୍ବକ ଗ୍ରୁପକୁ ଆସିଥିବା ଋଣ ଟଙ୍କାରୁ କିଛି ଟଙ୍କା ନେଇଯାଇଥିବା ଅଭିଯୋଗ ଫର୍ତ୍ତରେ ପ୍ରକାଶ କରାଯାଇଛି। ଗରିବ ଓ ଶିକ୍ଷାର ଅଭାବ ଥିବା ଲୋକଙ୍କଠାରୁ ଠକେଇ କରି ଋଣ ଟଙ୍କାକୁ ନେଇ ନ ଶୁଝିବା ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବିରସା ହରିଜନ ସାହିରେ। ସମସ୍ତ ପ୍ରଶାସନିକ ବିଭାଗରେ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ଆମ ଗରିବଙ୍କ କଥା କେହି ଶୁଣୁନାହାନ୍ତି ବୋଲି ଅଲେଖ ମହିମା ଏସ୍ଓଜି ଗ୍ରୁପର ବର୍ତ୍ତମାନର ସଭାପତି ଶାନ୍ତିଲତା ଜେନା ଜନଶୁଣାଣି ଶିବିରରେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ଉକ୍ତ ଘଟଣାକୁ ନେଇ ତଦନ୍ତ କରିବା ସହିତ ସେମାନଙ୍କୁ ନ୍ୟାୟ ପ୍ରଦାନ କରିବାକୁ ପ୍ରଶାସନକୁ ନିବେଦନ କରିଛନ୍ତି।
ଆପଣଙ୍କ ନାଁଟାକୁ?
ଶାନ୍ତିଲତା ଜେନା।
ଘର?
ବିରସ।
କ'ଣ ଅଭିଯୋଗ ନେଇକି ଆସିଥିଲେ ଏଠି?
ଆମ ଗ୍ରୁପ୍ ପଇସା ପାଇଁ ଅଭିଯୋଗ ପାଇଁ ଆସିଛୁ। ଆଉ ଗ୍ରୁପ୍ର ସବୁ ଆମେ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଆମେ କିଛି ଜାଣିନୁ। ସେମାନେ ହେଇଥିଲେ ଆଗଥର, ହେଇକି 3 ଲକ୍ଷ ଟଙ୍କା ହଡ଼ପ କରି ନେଇକି ଖାଇଛନ୍ତି। ଖାଇସାରିଲା ପରେ ଆମକୁ ପ୍ରେସିଡେଣ୍ଟ, ସେକ୍ରେଟାରୀ କହିକି ଆମକୁ ଖାଇ ଦେଇଛନ୍ତି। ଖାଇଦେଲା ପରେ ଆମେ କିଛି ଜାଣିପାରୁନୁ। ହିସାବ ପତ୍ର ଆମକୁ ଦେଉନାହାନ୍ତି। ଆମେ କହିଲା ବେଳକୁ ଆମକୁ ମରାଧରା, ଗାଳି ଗର୍ଜତ, ଦୁନିଆ ବେପାର। ଆଉ ଆମେ ସେଇଥିପାଇଁ ଆପଣଙ୍କ
କ'ଣ, କେମିତି କ'ଣ ଟଙ୍କା ନେଲେ?
କେମିତି ବ୍ୟାଙ୍କରୁ ଉଠେଇ ନେଇଯାଇଛନ୍ତି ଟଙ୍କା ସେମାନେ। ପ୍ରେସିଡେଣ୍ଟ, ସେକ୍ରେଟାରୀ ଥିଲେ ଫାଷ୍ଟ।
କିଏ ଥିଲେ, ତାଙ୍କ ନାଁ କ'ଣ?
ପୁଣ୍ୟଲତା ଦାସ, ଚମ୍ପାବତୀ ଜେନା। ଆଉ
କେଉଁ SHG ଗ୍ରୁପରୁ?
ଅଲେଖ ମହିମା ଗ୍ରୁପ।
କ'ଣ ଚାହୁଁଛନ୍ତି?
ଆଉ ଆମେ ବିଚାର, ପଇସା କେମିତି ଆମେ ପାଇବୁ, ଆମେ କ'ଣ କରିବୁ? 3 ଲକ୍ଷ ଟଙ୍କା ତ ସେମାନେ ଖାଇ ଦେଇଛନ୍ତି। ଆମେ ଗରିବ ଲୋକ କେଉଁଠୁ ଆଣିକି ଏତେ ପଇସା ଆମେ ବ୍ୟାଙ୍କ ଆମ ପୁରା CRP, ହଁ, CRP ଆଉ ଯେଉଁ ନଳିତା ମିତ୍ର ଯିଏ ଅଛନ୍ତି ବ୍ୟାଙ୍କର, ଆଉ ଏମାନେ ମେମ୍ବର ଆଉ ଦୁଇ ଚାରି ଜଣ ତାଙ୍କ ସାଙ୍ଗରେ ବି ଅଛନ୍ତି।
ଇଏ ବାବଦରେ ଆପଣ ଲିଖିତ ଅଭିଯୋଗ ଜଣାଇଥିଲେ ଥାନାକୁ?
ହଁ, ଥାନାକୁ ଜଣେଇଛୁ, ବ୍ଲକକୁ ଜଣେଇଛୁ, ଆଉ ମିଡ଼ିଆ ପାଖକୁ ଆସିଛୁ, ଏଠି ଆସିଛୁ।
ଏ କଲେକ୍ଟରଙ୍କୁ ଜଣାଇଲେ?
ହଁ।
କ'ଣ କଲେକ୍ଟର କହିଲେ?
କଲେକ୍ଟର କହିଲେ ଆମେ ହେଉଛି ଥାନା ଆଇଏସ୍।
ଆଇଏସ୍ଙ୍କୁ?
କହୁଛୁ, ଆମେ କହି ଫୋନ୍ କରି କହୁଛୁ, ତମେ ଯାଇକି ଆଉ ଥରେ ଦେଖା କର, ଏ କଥା କହୁଛନ୍ତି। ଆମେ କହୁଛୁ କେସ୍ ଚାଲୁ କରିବୁ, ସେମାନଙ୍କ କତିରୁ ପଇସା ଆମେ କେମିତି ହଡ଼ପ କରିକି କାଢ଼ିବୁ। ମାନେ ଆମେ ଗରିବ ଲୋକ କେଉଁଠୁ ଆଣିକି ଆମେ ଏତେ ପଇସା ସୁଝିବୁ?
କେତେ ଦିନ ଘଟିଲାଣି ଏ ଘଟଣା?
ଘଟଣା 2 ବର୍ଷ ଖଣ୍ଡେ ତ ହେଲାଣି।
କ'ଣ ଆଗକୁ କ'ଣ ଆପଣଙ୍କ ରହିବ କ'ଣ କାର୍ଯ୍ୟକ୍ରମ?
ଆଉ ଆମେ ବଢ଼େଇବୁ ବୋଲି ଗ୍ରୁପ୍ ଭାବୁଛୁ। ସିଏ ତାଙ୍କର ମୂଳରୁ ଖାଇକି ବସିଛନ୍ତି ସବୁ ପଇସା। ଆମ ଗ୍ରୁପ୍ କଲା କତରୁ ଆଉ ଲକ୍ଷ କତରୁ ସେ ତାଙ୍କର 30 ଖାଇଛନ୍ତି।
କେସ୍ ସମାଧାନ ନ ହେବା ପର୍ଯ୍ୟନ୍ତ କ'ଣ କରିବେ?
ଆଉ ସମାଧାନ ନ କରିବା ପର୍ଯ୍ୟନ୍ତ ଆମେ
କ'ଣ ଆପଣ ଏଇ ଯେଉଁ ଅଲେଖ ମହିମା ଗ୍ରୁପ୍ର ଥିଲେ, କ'ଣ ଥିଲେ? ପ୍ରେସିଡେଣ୍ଟ ଥିଲେ। କ'ଣ ପଇସା ଉଠା ହେଇଛି?
ହଁ ସାର୍, ପଇସା ଉଠା ହେଇଛି।
କେତେ ଥର ପଇସା ଏମିତି ଉଠା ହେଇଛି?
କେତେ ସେଇଟା ସାର୍ ମୁଁ ଏତେ ଜାଣିନି।
ଆପଣ ତ ସିଗ୍ନେଚର କରିଥିବେ ନା?
ହଁ ସାର୍।
ଆପଣ କିଛି ଜାଣିନାହାନ୍ତି କେମିତି?
ମୁଁ ସେ ପଇସା ପତ୍ର ଏତେ ମୁଁ ହିସାବ ଜାଣିପାରେ।
ତାହେଲେ ହିସାବ ଜାଣିପାରନ୍ତିନି ବୋଲି ସେମାନେ
ପଚାରିନେ, କହିବେ ମୁଁ ଅଲଗା ବ୍ୟାଙ୍କରୁ ଉଠେଇଛି।
ହଁ ସାର୍, ମୁଁ ଯେତେବେଳେ ବେଶୀ ପଇସା ଯେତେବେଳେ ଉଠିଲା, ମୁଁ କହିଲି ଏତେ ପଇସା କ'ଣ ଉଠିଛି? ହେଲେ ମୁଁ ବ୍ୟାଙ୍କର
ମୁଁ ଅଲଗା ପଇସା ଉଠେଇଛି।
ଅଲଗା ପଇସା। ମୁଁ ସେଇଠୁ ଆଉ ସାର୍ କିଛି ଜାଣିପାରିଲିନି।
ଇଏ କିଏ କିଏ ଉଠେଇଥିଲେ ଏହାକୁ?
ସେକ୍ରେଟାରୀ ଆଉ ପ୍ରେସିଡେଣ୍ଟ ଦୁଇ ଜଣ।
ପୁଣ୍ୟଲତା ଜେନା।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।